ଆପଣମାନଙ୍କର ଅତି ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଗଣିତରେ ଯେପରି ସୂତ୍ର ଜାଣିଲେ ଯେକୌଣସି ଜଟିଳ ଗଣିତ ଅତି ସହଜରେ ସମାଧାନ ହୋଇପାରିବ, ଠିକ୍ ସେହିପରି କୃଷିରେ ଚାଷ ସମ୍ପର୍କୀୟ ତଥ୍ୟ ବିଷୟରେ ଜାଣିପାରିଲେ ଆମର କୃଷି କାର୍ଯ୍ୟ ଉନ୍ନତ ହୋଇପାରିବ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର। ଚାଲନ୍ତୁ ଦେଖିବା।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆକୁ ନିଜର ପରିଶ୍ରମର ଆହାର ଯୋଗାଉଥିବା ଚାଷୀ ଭାଇର କଷ୍ଟ ଲାଘବ କରିବାକୁ ଆମେ ପ୍ରସାରିତ କରିଥାଉ କୃଷି ଖବର। ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ଫୁଲ ଓ ଫଳ ଚାଷ ପାଇଁ ପ୍ରୋତ୍ସାହନ, ଟମାଟୋ ଫସଲରୁ ସୂତ୍ରଜୀବ ନିୟନ୍ତ୍ରଣ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର, ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ, ଖରିଫ ଧାନ ସଂଗ୍ରହ, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଉଦ୍ୟାନ କୃଷି ମିଶନ ଯୋଜନାରେ ଫଳ ଓ ଫୁଲ ଚାଷ ପାଇଁ ରାଜ୍ୟର କୃଷକମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ନୂତନ ଫୁଲ ଓ ଫଳ ବଗିଚା ସୃଷ୍ଟି କରାଯାଉଛି। ସାଧାରଣ ଆମ୍ବ ଚାଷ ପାଇଁ ହେକ୍ଟର ପ୍ରତି 3 ବର୍ଷରେ 12,750 ଟଙ୍କା ଦିଆଯାଉଛି। ସଘନ ଆମ୍ବ ଚାଷ ପାଇଁ 16,400 ଟଙ୍କା, ଟିସୁ କଲଚର କଦଳୀ ଚାଷ ପାଇଁ 40,985 ଟଙ୍କାର ଅନୁଦାନ ଯୋଗାଇ ଦିଆଯାଉଛି। ସେହିପରି ଅମୃତଭଣ୍ଡା ଚାଷ ପାଇଁ 2 ବର୍ଷରେ 30,000 ଟଙ୍କାର ଅନୁଦାନ ମିଳୁଛି। ଅନ୍ୟପକ୍ଷରେ ଗୋଲାପ ଫୁଲ ଚାଷ ପାଇଁ 4,000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ଗ୍ଲାଡିଓଲି, ରଜନୀଗନ୍ଧା ଏବଂ ଅନ୍ୟାନ୍ୟ ଝୁରା ଫୁଲ ଚାଷ ପାଇଁ ମଧ୍ୟ ଅନୁଦାନ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରାଜ୍ୟରେ ଫଳ ଓ ଫୁଲ ଉଦ୍ୟାନ ନିଶ୍ଚିତ ବୃଦ୍ଧି ପାଇବ। ଟମାଟୋ ଫସଲରେ ସୂତ୍ରକୃମି ରୋଗ ଦେଖାଦେଲେ ଗଛ ଝାଉଁଳିବା ସହିତ ଅମଳ ମଧ୍ୟ ହ୍ରାସ ପାଇଥାଏ। ପ୍ରଥମରୁ ଏଥିପାଇଁ ପଦକ୍ଷେପ ନେବାକୁ ପଡ଼ିଥାଏ। ତଳି ପକାଇବା ପୂର୍ବରୁ ନିମ, କରଞ୍ଜ ଅବା ସୋରିଷ ପିଡ଼ିଆ ପକାଇବା ଆବଶ୍ୟକ। ଟମାଟୋ ଫସଲରେ ସୂତ୍ରକୃମିର ଦମନ ପାଇଁ ତଳିଘରା ପରଠାରୁ ମୁଖ୍ୟ କିଆରୀରେ ଲଗାଇବା ପର୍ଯ୍ୟନ୍ତ ଯତ୍ନ ନେବା ଉଚିତ। ତଳି ରୋଇବା ସମୟରେ ଗଛର ମୂଳକୁ ବିଶୋଧନ କରି ଲଗାଇବା ଆବଶ୍ୟକ। ଅନେକ ସମୟରେ ଗୋଟିଏ ଜମିରେ ବାରମ୍ବାର ଗୋଟିଏ ଫସଲ ଚାଷ କରିବା ଦ୍ୱାରା ମଧ୍ୟ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କରି ସୂତ୍ରକୃମି ଦମନ କରିବା ଆବଶ୍ୟକ।
ଏହି ସୂତ୍ରକୃମିକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ତଳିଘରାରୁ ହିଁ ଆମେ ଆରମ୍ଭ କରିବାକୁ ପଡ଼ିବ। ତଳିଘରାଟିକୁ ଆମେ ପ୍ରଥମେ ବିଶୋଧନ କରିବାକୁ ପଡ଼ିବ। କେମିତି ବିଶୋଧନ କରିବା ତା ଆମେ ଏଥିରେ ନିମ୍ବ କିମ୍ବା କରଞ୍ଜ ପିଡ଼ିଆ ତଳି ମଞ୍ଜି ପକାଇବା ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଏହାର ମାତ୍ରା ହେଉଛି ପାଖାପାଖି ନିମ୍ବ କିମ୍ବା କରଞ୍ଜ କିମ୍ବା ସୋରିଷ ପିଡ଼ିଆ ପାଖାପାଖି 100 ଗ୍ରାମ ପର ମିଟର ସ୍କୋୟାର ହିସାବରେ ଆମେ ତାକୁ ଆପ୍ଲାଏ କରିବା। ଆପ୍ଲାଏ କରିବାର 15 ଦିନ ପରେ ହିଁ ଆମେ ଏଥିରେ ମଞ୍ଜିରେ ପକାଇବା। ମଞ୍ଜି ପକାଇବାର ଗଛ ମଞ୍ଜି ପକାଇ ଗଛ ବା ତଳି ଉଠିଲା ପରେ ହିଁ ତାପରେ ଆମେ କିଛି ଜୈବ ବିଶୋଧକ ଆମ ମାର୍କେଟରେ ମିଳୁଛି, ଯେଉଁଟାକି ଆମେ କହୁଛେ ଟ୍ରାଇକୋଡର୍ମା ଭିରିଡି, ଆପଣମାନେ ଜାଣିଥିବେ, ଏବଂ ସୋଡୋମୋନାସ୍ ଫ୍ଲୋରୋସେନ୍ସ, ୟାକୁ 20 ଗ୍ରାମ ପର ଲିଟର ହିସାବରେ ଆମର ଆପ୍ଲାଏ କରିବା ଆମର ତଳିଘରାରେ। ଏହା ଆପ୍ଲାଏ କରିବା ଦ୍ୱାରା ତଳିଘରାରେ ଆମର ଯେଉଁ ଯଦିଓ କୌଣସି ସୂତ୍ରକୃମି ରହିଥାନ୍ତି କିମ୍ବା ତାହା ଦ୍ୱାରା ତାଙ୍କର ସଂଖ୍ୟା କମିଯାଇଥାଏ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କିଛି କମ୍ ନୁହେଁ। ପନିପରିବା ଫସଲ ଓ ଧାନ ଚାଷ କରି ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ଟୁନିମଣି ପ୍ରଧାନ। ନୂଆପଡ଼ା ବ୍ଲକର ବାଘମୁଣ୍ଡାରେ ତାଙ୍କର ଘର। 5 ଏକର ଜମିରେ ଧାନ ଚାଷ କରିବା ସହିତ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ତେବେ ପନିପରିବା ଫସଲରୁ ସେ ଅଧିକ ଲାଭ ପାଉଛନ୍ତି। ଏବେ ବାଇଗଣ, ଜହ୍ନି, କଲରା, କାକୁଡ଼ି ଲଗାଇଛନ୍ତି। ବିଲ ଚାରିପଟେ କାଜୁ ଚାଷ କରିଛନ୍ତି। ମାସକୁ 10ରୁ 12 ହଜାର ଟଙ୍କା ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଉ ଆମର ଏଠି 5 ଏକର ଜମି ଅଛି। ଆଉ ଏଠି ସବୁ ପନିପରିବା ଫସଲ କରାହେଉଛି। ଆଉ ପନିପରିବା ମୁଁ ଫସଲ କରୁଛି। ଆଉ ଇଏ ବାଇଗଣ, ଜହ୍ନି, କାକୁଡ଼ି ଆଉ କଲରା, ଆଉ ଯାଇକି ଏ ସବୁ ଫସଲ କରୁଛି। ଆଉ ଲଙ୍କା, ବାଇଗଣ କରାହେଉଛି। ଆଉ ଧାନ ବି ହେଉଛି, କାଜୁ ବି ଏଠି ଅଛି। ଯାହା ବିକ୍ରି ଖାଇକିରି ବିକ୍ରି କରୁଛୁ, ମାସକୁ 10-12 ହଜାର ଟଙ୍କା ହେଉଛି। ଆଉ ଅତି ନିୟମରେ ମୋର ହେଉଛି ବର୍ଷକୁ ଲକ୍ଷେ ଟଙ୍କା ହେଉଛି। ଆଉ।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ସଠିକ୍ ପଦକ୍ଷେପକୁ ସୁଚାରୁ ଭାବରେ ସମ୍ପାଦ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣାଯାଇ ପାରୁଛି। ସର୍ବନିମ୍ନ ସହାୟକ ମୂଲ୍ୟ ଆଧାରରେ ଦେଶର କୃଷକମାନଙ୍କଠାରୁ ଖରିଫ ଧାନ ସଂଗ୍ରହ କରାଯାଉଛି। ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୃଷକମାନଙ୍କୁ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଗଲାଣି। ଚଳିତ ଆର୍ଥିକ ବର୍ଷର ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 30,47,000 ଟନ୍ରୁ ଅଧିକ ପରିମାଣର ବାସୁମତୀ ଚାଉଳ ରପ୍ତାନୀ କରାଯାଇଛି।
ଋତୁ ବଦଳିଲେ ଚାଷର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି କିଛି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର ଅନେକ ଭାଗରେ ଶୀତଲହରୀ ଜାରି ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 18 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ, କେନ୍ଦୁଝର 8 ଓ 30, ଭବାନୀପାଟଣା 10 ଓ 32 ଏବଂ ନବରଙ୍ଗପୁର ସର୍ବନିମ୍ନ 7 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସୋରିଷ ଫସଲରୁ ପତ୍ର ଛନ୍ଦା ଓ କରତିଆ ମାଛି ଦମନ ପାଇଁ 200 ମିଲିଲିଟର ଇଥୋଫେନ୍ ଫ୍ରକ୍ସ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଟିଏ ବଜାରର ଚାହିଦା ଓ ଆବଶ୍ୟକତାକୁ ଦେଖି ବ୍ୟବସାୟ କରିଥାଏ। ସବୁବେଳେ ବଜାରରେ କୃଷିଜାତୀୟ ଦ୍ରବ୍ୟର ମୂଲ୍ୟ ସମାନ ନଥାଏ। ତେବେ କୃଷକ ଭାଇଟି ଯଦି ଉତ୍ପାଦିତ ସାମଗ୍ରୀର ମୂଲ୍ୟ ନ ଜାଣି ବିକ୍ରି କରେ, ତେବେ ସେ ଶୋଷଣର ଶିକାର ହୋଇଥାଏ ଓ ତା ସାମଗ୍ରୀର ମୂଲ୍ୟ ମଧ୍ୟ ପାଇନଥାଏ। ତେଣୁ ଏହିଭଳି କ୍ଷତିରୁ ଆମେ ରକ୍ଷା କରିବା ପାଇଁ ଆମର ଏହି ପ୍ରୟାସ ବଜାର ଦର। ତେବେ ଆସନ୍ତୁ ନଜର ପକାଇ ନେବା ବଜାର ଦର ଉପରେ।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିନେବା ରାଜ୍ୟର କେତେକ ସ୍ଥାନର କୃଷିଜାତୀୟ ଦ୍ରବ୍ୟର ବଜାର ଦର।
କଖାରୁର ବଜାର ଦର: ଯାଜପୁରରେ କଖାରୁ କ୍ୱିଣ୍ଟାଲ ପିଛା 800ରୁ 1200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ହିନ୍ଦୋଳରେ ଏହି ଦର 1200ରୁ 1500 ଟଙ୍କା ଥିବାବେଳେ ଜଳେଶ୍ୱରରେ 900ରୁ 1100 ଟଙ୍କା ରହିଛି। ତେବେ ବଣେଇରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1500 ଟଙ୍କା ଦରରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଗୃହପାଳିତ ମେଣ୍ଢା ଏକ ଚତୁଷ୍ପଦ ସ୍ତନ୍ୟପାୟୀ ରୋମନ୍ଥନକାରୀ ପ୍ରାଣୀ, ଯାହାକୁ ସ୍ୱାଭାବିକ ଭାବରେ ପୋଷାଯାଏ। ଆମ ରାଜ୍ୟରେ ଚାଷୀ ଭାଇମାନେ ମାଂସ ଉତ୍ପାଦନ ପାଇଁ ମେଣ୍ଢା ପାଳନ କରିଥାନ୍ତି। ଏଥିରେ ବ୍ୟବସାୟିକ ସଫଳତା ମଧ୍ୟ ରହିଛି। ତେବେ ମେଣ୍ଢା ପାଳନ କରୁଥିଲେ କେତୋଟି ବିଶେଷ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏହା ସମ୍ପର୍କରେ ଅଧିକ କିଛି।
ମେଣ୍ଢା ଚାଷ ପାଇଁ ପ୍ରଥମେ ଗୁହାଳର ଆବଶ୍ୟକତା ରହିଛି ଏବଂ ଗୁହାଳଟି କରିବା ପାଇଁ ହେଲେ ଗୋଟିଏ ମେଣ୍ଢା ପିଛା 10 ବର୍ଗଫୁଟର ଜାଗାର ଆବଶ୍ୟକତା ପଡ଼େ। ତେଣୁ ଆପଣ ଯେତୋଟି ମେଣ୍ଢା ରଖିବେ ସେତେ 10 ବର୍ଗଫୁଟର ଗୁହାଳ କରିବେ ଏବଂ ଗୁହାଳ ସାଧାରଣ ଭାବରେ ପୂର୍ବ ପଶ୍ଚିମ ଲମ୍ବା ଏବଂ ଉତ୍ତର ଦକ୍ଷିଣ ପଟେ ତାର ଜାଲି କିମ୍ବା ପବନ ଯିବା ଆସିବା କରିବା ପାଇଁ ରହିବା ଦରକାର। ଗୁହାଳଟି ହେଲେ ଭଲ, ଯେଉଁଠି ରହିବେ ମେଣ୍ଢା ବା ତାର ଚଟାଣ 2 ଫୁଟରୁ ଅଧିକ ଉଚ୍ଚତା ହେଲେ ଭଲ, କାରଣ ସନ୍ତସନ୍ତିଆ ହେବନି। ଏବଂ ତାର ଗୁହାଳର ତଳେ ଅଧା ମାଟି ଏବଂ ଅଧା ବାଲି ପକାନ୍ତୁ, ଏବଂ କାରଣ ତାର ଦ୍ୱାରା ମେଣ୍ଢାର ଯେଉଁ ମୂତ ହେଲା ସେଇଟା ତା ତଳେ ସିପିଯିବ। ଏବଂ ତାପରେ ଆପଣ ଗୁହାଳଟିକୁ ଉପର ଛାତଟାକୁ ଯଦି କରିବେ ଚାଳ, ତାହେଲେ ମଧ୍ୟ ଥଣ୍ଡା ରହିବ। କିନ୍ତୁ ଏତିକି ଆପଣ ଜାଣିବା ଦରକାର ଯେମିତିକି ତାର ବାୟୁ ପ୍ରଚଳନର ସୁବିଧା ଥିବ। ଏତିକି ହେଲା ଗୁହାଳ ବିଷୟରେ। ଗୁହାଳଟି ସବୁବେଳେ ପରିଷ୍କାର ଏବଂ ଶୁଖିଲା ରହିବା ଦରକାର ନିଶ୍ଚିତ ଭାବରେ। ଏବଂ ଗୋଟେ ଅଣ୍ଡିରା ମେଣ୍ଢା ପାଇଁ ମାଇ ମେଣ୍ଢାଠାରୁ 2 ଗୁଣର ଜାଗା ଆବଶ୍ୟକ କରେ। ତେଣୁ ଗୋଟେ ଅଣ୍ଡିରା ମେଣ୍ଢା ପାଇଁ 20 ବର୍ଗଫୁଟର ଜାଗା ଆପଣ ବନ୍ଦୋବସ୍ତ କରିବା ଉଚିତ। ଏବଂ ଗୋଟିଏ ଛୁଆ 6 ମାସରୁ ଉର୍ଦ୍ଧ୍ୱ ହୋଇଗଲେ ତାକୁ ମା ଠାରୁ ଅଲଗା କରିବା ଦରକାର ଏବଂ ପ୍ରତି ଛୁଆ ପିଛା 6 ବର୍ଗଫୁଟର ଜାଗା ଆବଶ୍ୟକତା ହୁଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯଦି 10ଟି ମାଇ ମେଣ୍ଢା ରଖିବେ ତାହେଲେ 100 ବର୍ଗଫୁଟର ଜାଗା ଏବଂ ତା ଛୁଆ ପାଇଁ 60 ବର୍ଗଫୁଟର ଜାଗା ଦରକାର। ଏମିତି ହେଇକି 160 ବର୍ଗଫୁଟର ଜାଗା ଦରକାର। ସେ ଅନୁସାରେ ହିସାବ କରିବେ ଏବଂ ଗୁହାଳ ଏଇଭଳିଆ ଭାବରେ କରିବେ। ଏହାଦ୍ୱାରା ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ସେମାନେ ଯେତିକି ବଢ଼ନ୍ତି ସାଧାରଣ ଭାବରେ ତାଠୁ ଟିକେ ଅଧିକ ବଢ଼ିବେ।
ଦ୍ୱିତୀୟ କଥା ହେଲା ରୋଗ। ଏଇ ରୋଗ ପାଇଁ ସାଧାରଣ ଭାବରେ ଆପଣମାନେ ଯୋଡ଼ିଏ ରୋଗ, ମୁଖ୍ୟ ରୋଗ ଯେଉଁଥିରେ କି ବହୁତ ମେଣ୍ଢା ମୃତ୍ୟୁ ମୁଖରେ ପଡ଼ନ୍ତି, ଗୋଟିଏ ହେଲା PPR ଏବଂ ଆଉ ଗୋଟିଏ ଏଣ୍ଟେରୋଟକ୍ସିମିଆ। ଏଇ ଦୁଇଟି ପାଇଁ ଆପଣ ଟୀକାକରଣ କରିବା ଉଚିତ। ବର୍ଷକୁ ଥରେ ବର୍ଷା ଦିନ ପୂର୍ବରୁ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଗାଁ ସାରାର ଯେତେ ମେଣ୍ଢା ଆଉ ଛେଳି ଅଛନ୍ତି ସେମାନଙ୍କୁ ଟୀକାକରଣ କରାଇବେ PPR ଏବଂ ଏଣ୍ଟେରୋଟକ୍ସିମିଆ। ଏହା ଛଡ଼ା ବସନ୍ତ ଏବଂ ଫୁଟ୍ ମାଉଥ୍ ଡିଜିଜ୍ ବା ଫାଟୁଆ ରୋଗ ମଧ୍ୟ ହୁଏ। ସେ ରୋଗ ଯଦି ପାଖ ଆଖ ଗାଁରେ ହେଇଥାଏ, ତାହେଲେ ମଧ୍ୟ ତା ପାଇଁ ଟୀକାକରଣ କରିନେବା ଦରକାର। ତାପରେ ସେ ଯେଉଁ ଆମର ଯେଉଁ ଛେଳି ଆଉ ମେଣ୍ଢାମାନେ ଅଛନ୍ତି, ସେମାନଙ୍କ ପାଇଁ କୃମିନାଶକ ଔଷଧ ବର୍ଷକୁ ନିଶ୍ଚିତ ଭାବରେ 3 ଥର ଦିଆ କରାଇବେ। କାରଣ କୃମି ରହିବା ଯୋଗୁଁ, ତା'ର ପେଟ ଭିତରେ କୃମି ରହିବା ଯୋଗୁଁ ଶରୀରରୁ ରକ୍ତ ସେ ଶୋଷେ ଏବଂ ସେମାନଙ୍କର ମଧ୍ୟ 1.5 ମାସ 2 ମାସରେ ଥରେ ଲେଖା ଝାଡ଼ା ହୁଏ। ତେଣୁ 3 ଥର ଅତି କମ୍ରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବର୍ଷକୁ 4 ଥର ମଧ୍ୟ କୃମିନାଶକ ଔଷଧ ଦିଆ କରାଇବେ, ଯାହାଦ୍ୱାରା କି ତା'ର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ତା'ର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଯିବ। ଇଏ ହେଲା ରୋଗ ବିଷୟରେ। ଏବଂ ଖାଦ୍ୟ, ସାଧାରଣ ଭାବରେ ଆମେ ଛେଳି ମେଣ୍ଢାମାନଙ୍କୁ ଖାଇବାକୁ ଦେଉନା, କିନ୍ତୁ ଏତିକି ଜାଣିବା ଦରକାର ଯେ ଗୋଟିଏ ମେଣ୍ଢା ଯଦି ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ଚରେ, ତାହେଲେ ତାର ମଧ୍ୟ ଆଉ ଅଧିକ କିଛି ଖାଇବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, 6ରୁ 8 ଘଣ୍ଟା ସେ ନିଶ୍ଚିତ ଭାବରେ ଚରୁଥିବା ଦରକାର। ତେଣୁ ସାଧାରଣ ଭାବରେ ଯଦି ଯେଉଁଠି ମେଣ୍ଢା ଗୁହାଳ ଅଛି, ସେଇଠୁ 1 କିଲୋମିଟର ଭିତରେ ଯଦି ଖାଇବା ପାଇଁ ପ୍ରଚୁର ଭାବରେ ଚାରଣଭୂମି ରହିଛି, ତାହେଲେ ସେ 6 ଘଣ୍ଟାରୁ 8 ଘଣ୍ଟା ଚରିପାରିବ। ଯଦି ବହୁତ ଦୂରକୁ ତାକୁ ନେବାକୁ ପଡ଼ୁଛି ଚରିବା ପାଇଁ, ତାହେଲେ ସେ ଏତିକି ସମୟ ପାଇବ ନାହିଁ। ସେ କ୍ଷେତ୍ରରେ ଆପଣ ବା ତା ସହିତ ଖରାଦିନେ କିମ୍ବା ଯେଉଁଦିନ ବେଶୀ ବର୍ଷା ହେଉଛି ସେଦିନ ମିଶାଇଲେ ଯଦି ବର୍ଷକୁ 100 ଦିନ ଏମିତି କମ୍ ଖାଇବାକୁ ମିଳୁଥାଏ, ତାହେଲେ ସେଇ 100 ଦିନରେ ପ୍ରତି ମେଣ୍ଢାମାନଙ୍କୁ 100 ଗ୍ରାମ ପର୍ଯ୍ୟନ୍ତ ଯଦି ଆପଣମାନେ ଖାଇବାକୁ ଦେବେ, ତାହେଲେ ତା'ର ଉତ୍ପାଦନ କ୍ଷମତା ଏବଂ ପ୍ରଜନନ ଦକ୍ଷତା ଦୁଇଟା ଯାକ ଠିକ୍ ରହିବ ଏବଂ ଆପଣଙ୍କୁ ଅଧିକ ଲାଭ ମିଳିବ। ତେଣୁ 100 ଦିନ ଗୋଟେ ବର୍ଷକୁ 365 ଦିନରୁ ଏଇ ଖରା ଦିନ ଏବଂ ଜୋର ବର୍ଷା ଦିନ ମିଶାଇକି 100 ଦିନ ଆପଣ 100 ଗ୍ରାମ ପର୍ଯ୍ୟନ୍ତ ଦାନା ଖାଇବା ପାଇଁ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମେଣ୍ଢାଟି ବର୍ଷ ଶେଷ ବେଳକୁ 18 କେଜି ହେଉଛି, ଯଦି ତାକୁ ଏଇ 100 ଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଦେଇଥିବେ, ତାହେଲେ ସେଇଟା 20-21 କିଲୋ ପର୍ଯ୍ୟନ୍ତ ହେଇପାରିବ ଏବଂ ଯେଉଁ ଅଣ୍ଡିରା ମେଣ୍ଢା ଗୁଡ଼ିକ ଅଛନ୍ତି ତାଙ୍କର ପ୍ରଜନନ ଦକ୍ଷତା ମଧ୍ୟ ବଢ଼ିବ ଏବଂ ଆମେ ଠିକ୍ ସମୟରେ ମାଇ ମେଣ୍ଢାରୁ ସୁସ୍ଥ ଛୁଆ ମଧ୍ୟ ପାଇପାରିବା। ସବୁବେଳେ ଅଣ୍ଡିରା ମେଣ୍ଢାଟିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାପରେ ଅଣ୍ଡିରା ମେଣ୍ଢାଟିକୁ ବଦଳେଇ ଦେବେ। ଆପଣ ସେଇ ଅଣ୍ଡିରା ମେଣ୍ଢାଟିକୁ ଅନ୍ୟ କୌଣସି ଚାଷୀଙ୍କୁ ବା ଅନ୍ୟ କୌଣସି ଗାଁରେ ଦେଇ ସେ ଗାଁରେ ମେଣ୍ଢା ବା ଅନ୍ୟ ଚାଷୀର ମେଣ୍ଢାଟିକୁ ଆପଣ ନିଜ ଗୋଠରେ ସାମିଲ କରିବେ। ସବୁବେଳେ ଯେତେବେଳେ ଛୁଆ ଗୁଡ଼ିକ ଅଣ୍ଡିରା ଛୁଆ ହେଉଛି, ସବୁଠାରୁ ସୁସ୍ଥ ଛୁଆ ଯେଉଁଠି ହେଇଥିବ ଏବଂ ତା ସହିତ ଯଦି ସେମାନେ ଯାଆଁଳା ଛୁଆ ହେଇଥିବେ, ସେ କ୍ଷେତ୍ରରେ ଯେଉଁ ସୁସ୍ଥ ଅଣ୍ଡିରା ଛୁଆଟିକୁ ଚେଷ୍ଟା କରିବେ ସବୁବେଳେ ଆପଣଙ୍କ ପ୍ରଜନନ ପାଇଁ ବ୍ୟବହାର କରୁଥିବା ଅଣ୍ଡିରା ମେଣ୍ଢା ହିସାବରେ ସିଲେକ୍ଟ କରିବା। ତାହେଲେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ମେଣ୍ଢା ପାଳନ ଲାଭଜନକ ହେବ ଏବଂ ପ୍ରତି ମେଣ୍ଢା ପିଛା ଅତି କମ୍ରେ ବର୍ଷକୁ 3000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇପାରିବେ।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି କ୍ଷେତ୍ରରେ ଆମ ରାଜ୍ୟରେ ଅନେକ ଚାଷୀ ଭାଇ ଏବେ ସଫଳତା ପାଇଛନ୍ତି। ଏହି ସଫଳତା ସେମାନଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ସେମାନଙ୍କୁ ଏକ ନୂତନ ପରିଚୟ ଦେବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଛି। ତେବେ ଚାଲନ୍ତୁ ଭେଟିବା ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀଙ୍କୁ।
ସମନ୍ୱିତ କୃଷି, ଏକ ସମୟରେ ଏକାଧିକ ଚାଷ ଏବଂ ଅଧିକ ଉତ୍ପାଦନ, ଅଧିକ ଲାଭ। ଏହି ସମନ୍ୱିତ କୃଷି କରି ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବେଗୁନିଆର ରବୀନ୍ଦ୍ର କୁମାର ଜେନା। ପ୍ରଥମେ ସେ ବ୍ୟବସାୟ କରୁଥିଲେ, କିନ୍ତୁ ଏହାପରେ ସେ କୃଷିରେ ପାଦ ଥାପିଲେ। କୃଷିକୁ ଜୀବନ ଜୀବିକା ଭାବରେ ସେ ଗ୍ରହଣ କରିଛନ୍ତି। କୃଷିରେ ଯେବେଠାରୁ ସେ ପାଦ ଥାପିଲେଣି, ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ସରକାରଙ୍କ ପକ୍ଷରୁ ତାଲିମ ଏବଂ ନିଜର ଦୃଢ଼ ନିଷ୍ଠାପର ଉଦ୍ୟମ ବଳରେ ସେ ଆଜି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆତ୍ମାର ସଦସ୍ୟ ହେବା ପରେ ତାଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଗଲା। ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ ଯାଇ ସେ କୃଷି ସମ୍ପର୍କିତ ତାଲିମ ଗ୍ରହଣ କଲେ। ଏଥିରେ ଫୁଲ ଚାଷଠାରୁ ଆରମ୍ଭ କରି କଦଳୀ ଚାଷ ଏବଂ ଜିଆଖତ ଉତ୍ପାଦନ ସମ୍ପୃକ୍ତି ରହିଥିଲା।
ଆତ୍ମାରେ ଯଦି ମେମ୍ବରଟିଏ ଗଲେ, ମେମ୍ବର ହେବା ପରେ ମୁଁ ଟେକ୍ନିକାଲ ଜ୍ଞାନକୌଶଳ ଶିଖିବାକୁ ଲାଗିଲି। ଇମେଜରେ 4-5 ଥର ଟ୍ରେନିଂ ଗଲି ଏବଂ ହାଇଦ୍ରାବାଦ ବି ଟ୍ରେନିଂ ଗଲି। ଜିଆ ଚାଷ, ଆମ୍ବ ଚାଷ, ଫୁଲ ଚାଷରେ ବାଙ୍ଗାଲୋର ବି ଯାଇଥିଲି। ଏମିତି ସବୁଆଡ଼େ ଚାଷ ଶିଖିକି ଆସିଲା ପରେ ନିଜେ ସେଠୁ କେମିତି ମୁଁ ନିଜେ ଉନ୍ନତି କରିବି, ଚାଷ କରିବି, ସେଠୁ ସାର୍ମାନଙ୍କ ସହିତ ପରାମର୍ଶ କରି ହର୍ଟିକଲଚର, ଭେଟେନାରୀ ଆଉ ସଏଲ୍ କନଜରଭେସନ୍ ଏବଂ ଆମର ଫିସାରୀ ସମସ୍ତ ସହିତ ଯୋଗାଯୋଗ କରି ସବୁ ସାର୍ଙ୍କ ସହିତ ମିଟିଂରେ ଆଲୋଚନା କରି ସେଠୁ ବହୁ ପ୍ରକାର ସାର୍ ମାନେ ସାହାଯ୍ୟ କଲେ ବି।
ତାଲିମ ନେଇ ଫେରିବା ପରେ ସେ କୃଷି କାର୍ଯ୍ୟ ଆରମ୍ଭ କଲେ। ଏଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଗଲା। ଆର୍ଥିକ ସହାୟତା ଆକାରରେ ଋଣ ପ୍ରଦାନ କରାଗଲା। ଏହାପରେ ସେ ପୋଖରୀ ଖୋଳିଲେ ଏବଂ କଦଳୀ ଚାଷ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସେ ଏଠାରେ ଆମ୍ବ ଚାଷ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଥିରୁ ପ୍ରାୟ 5ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ଉତ୍ପାଦନ ହେଉଛି। ଖାଲି ଯେ ପୋଖରୀ ଖୋଳି କଦଳୀ ଚାଷ, ଆମ୍ବ ଚାଷ ସେ କରିଛନ୍ତି ତାହା ନୁହେଁ, ସେ ଋତୁକାଳୀନ ପନିପରିବା ଚାଷ ମଧ୍ୟ କରୁଛନ୍ତି। ଟମାଟୋ, କୋବି, ବାଇଗଣ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏହି ପନିପରିବା ଚାଷ କରି ସେ ଋତୁକାଳୀନ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି।
ମୁଁ କହିଲି, ସାର୍, ଆମ୍ବ ଲଗେଇବି। ସେଠୁ କହିଲେ, ହଉ ଜେନା ବାବୁ, ଆମ୍ବ ଲଗାନ୍ତୁ। ଆଉ ତାହେଲେ ଆମ୍ବ ଲଗାଇଲା ପରେ କଦଳୀ ଉଠିଲା। ବର୍ତ୍ତମାନ ଆମ୍ବ ବର୍ତ୍ତମାନ ହେଇଗଲା, ମ୍ୟାଚୁରିଟି ଆସିଗଲାଣି, ଗଛ ସବୁ ଫୁଲ ଆସିଗଲାଣି। 2-3 ବର୍ଷ ଲାଗି ଫଳ ହେଉଛି। ବର୍ତ୍ତମାନ 5-6 କୁଇଣ୍ଟାଲ ଲେଖାଁ ଆମ୍ବ ବି ବାହାରୁଛି। ୟା ଦେହରେ ଆମର ଲାଗୁଛି ଟମାଟୋ, କୋବି, ବାଇଗଣ, ଇଣ୍ଟର କ୍ରପ୍ ପାଇଁ ଆକୁ ବି ମଧ୍ୟ ଆଉ ଭ୍ୟାକେନ୍ସି ରଖୁନୁ। ଏ ବାବଦରେ ହାରାହାରି ଲକ୍ଷେ 1.5 ଲକ୍ଷ ଟଙ୍କା ଆମର ଇନକମ୍ ହେଉଛି ବର୍ଷକୁ।
ଖାଲି ଯେ ପନିପରିବା ଚାଷ ବା ଫଳମୂଳ ଚାଷରେ ତାଙ୍କର କୃଷି ସୀମିତ ତାହା ନୁହେଁ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ମାଂସ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛି। ଏହା ପଛରେ ଆମ ରାଜ୍ୟର ଅନେକ ଚାଷୀ ଭାଇଙ୍କର ହାତ ରହିଛି। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ମାଂସ ଉତ୍ପାଦନ ପାଇଁ କୁକୁଡ଼ା ଚାଷ କରିଛନ୍ତି। ସେମାନଙ୍କ ମଧ୍ୟରୁ ରବୀନ୍ଦ୍ର କୁମାର ଜଣେ। ମାଂସର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ରବୀନ୍ଦ୍ର କୁକୁଡ଼ା ପାଳନ କରୁଛନ୍ତି। ଏଥିରୁ ମଧ୍ୟ ବେଶ ଭଲ ଆୟ ହେଉଛି। କୁକୁଡ଼ା ଚାଷ କରି ପ୍ରାୟ 60ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ସେ ଆୟ କରୁଛନ୍ତି।
କୁକୁଡ଼ା ପାଳନ ଆଜ୍ଞା, ବର୍ତ୍ତମାନ ଆଗ ମୁଁ ନିଜେ ପକାଉଥିଲି କୁକୁଡ଼ା ଗୁଡ଼ା। ଦେଖିଲି ନିଜେ ତ ସବୁ ଗୁଡ଼ା କରିବାକୁ ପଡ଼ୁଛି, ତ ବାଧ୍ୟ ହୋଇକି କମ୍ପାନୀକି ଆଇଚର କମ୍ପାନୀ ଗୋଟେ କ'ଣ ଆଇବି କମ୍ପାନୀ ବର୍ତ୍ତମାନ ତା ମାଧ୍ୟମରେ ପକାଉଛି କୁକୁଡ଼ା। ସିଏ ଆଜ୍ଞା ବିକ୍ରି କରି ନେଇଯାଉଛି ତାର ସେ ମାଲ, ସେ ଦାନା ଦେଉଛି, ଚିଆଁ ଦେଉଛି। ସେ ଗୋଟେ 45 ଦିନରେ ବୋଲେ କେଉଁ ମାସରେ କମ ଦେଉନି, ଯାହାହେଲେ 60ରୁ 80 ହଜାର ଭିତରେ ଫି ମାସରେ ମିଳୁଛି, ଖର୍ଚ୍ଚ ବାର୍ଚ୍ଚ ଯାଇକିରି।
କୃଷିରେ ସବୁଠାରୁ ବଡ଼ କଥା ହେଉଛି ଆଧୁନିକ ଯନ୍ତ୍ରପାତିର ବ୍ୟବହାର। କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ଚାଷୀ ଭାଇଙ୍କର କଷ୍ଟ ଲାଘବ ହୋଇଛି। ବର୍ତ୍ତମାନ ରବୀନ୍ଦ୍ର ଟ୍ରାକ୍ଟର, ଥ୍ରେସର, ପାୱାର ଟିଲର ଆଦି ବ୍ୟବହାର କରୁଛନ୍ତି। ଆଗକୁ ଧାନ କାଟିବା ପାଇଁ ମେସିନ୍ଟିଏ କିଣିବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି। ଆଧୁନିକ ଯନ୍ତ୍ରପାତିର ସହଯୋଗରେ ତାଙ୍କର କାମ ଅତି ସହଜରେ ହୋଇପାରୁଛି।
ଏଥିସହିତ ସେ ଅଳ୍ପ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ଗୋଟେ ଟ୍ରାକ୍ଟର ହେଇଥିରୁ ମୁଁ କହିଲି ଏତେ ବିଲ ତ ଆଉ ଚାଷ କରିହେବନି। ସେଠୁ କଥାବାର୍ତ୍ତା ହେଇକି ପୁଅଙ୍କର ମୋର ସେଠୁ ମୁଁ କହିଲି ଟ୍ରାକ୍ଟର ଆଣିବା। ଗୋଟେ ଟ୍ରାକ୍ଟର ଯେତେବେଳେ ଫେର ଚାଷୀ ଚାହିଁଲେ ନାଇଁ ଆମମାନଙ୍କର ହେବ ବୋଲି, ସେଠୁ 2ଟା ଟ୍ରାକ୍ଟର କଲୁ। ଟ୍ରାକ୍ଟର ସିନା କରିଦେଲୁ, ଫେର ବେଙ୍ଗଳା କେମିତି ପଡ଼ିବ? ସେଠୁ ଗୋଟେ ଥ୍ରେସର କିଣିଲୁ। କିନ୍ତୁ ଏ ସବୁ ଆଜ୍ଞା ଲୋନ୍ ହେଲାନି, ଆଉ ସବୁ ଏଇ ଚାଷ ଉନ୍ନତିରୁ କରିଛି। ସେଠୁ ଏ ଗଲା ବର୍ଷ କ'ଣ କରିବୁ ଆଜ୍ଞା, ଫେର ଧାନ କାଟିବା କେମିତି, ଫେର ଗୋଟେ କଟର ମେସିନ୍ ଆଣିଲୁ। ତାପରେ କାଦୁଅ ପାଇଁ ଗୋଟେ ଫେର ରୋଟାଭେଟର ଆଣିଲୁ।
ବିଭିନ୍ନ ପ୍ରକାରର ଫଳମୂଳ ଚାଷ, ପନିପରିବା, ଧାନ, କୁକୁଡ଼ା ସହ ଆଜିର ସଫଳ ଚାଷୀ ରବୀନ୍ଦ୍ର ପୋଖରୀ ଖୋଳି ମାଛ ଚାଷ କରିଛନ୍ତି ଏବଂ ଉତ୍ପାଦିତ ସାମଗ୍ରୀ ଅର୍ଥାତ୍ ମାଛର ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋର ମଧ୍ୟ ରହିଛି। ନିଜେ ଏଠାରେ ମାଛ ରଖିବା ସହିତ ଅନ୍ୟ ଚାଷୀ ଭାଇଙ୍କର ମାଛ ମଧ୍ୟ ସଂରକ୍ଷିତ କରି ରଖିପାରୁଛନ୍ତି। କୃଷି କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ସେ ମଧ୍ୟ ତାଲିମ ପ୍ରାପ୍ତ। ତାଙ୍କର ଏହି ଅଭିଜ୍ଞତାକୁ ସେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ କହିଛନ୍ତି, ଯାହାର ଉପଯୋଗରେ ଅନ୍ୟ ଚାଷୀ ଭାଇମାନେ ନିଜର ଉତ୍ପାଦନ ବୃଦ୍ଧି କରିପାରିଛନ୍ତି। ସରକାରଙ୍କ ପ୍ରୋତ୍ସାହନ, ନିଜର ନିଷ୍ଠାପର ଉଦ୍ୟମ ବଳରେ ଅନେକ ଚାଷୀ ଆଜି ସଫଳତା ହାସଲ କରିଛନ୍ତି ଏବଂ ତାହାର ସଦ୍ୟତମ ଉଦାହରଣ ହେଉଛନ୍ତି ରବୀନ୍ଦ୍ର କୁମାର ଜେନା।
ଗାଁରେ ଚାଷବାସ କେହି ଜାଣିନଥିଲେ ବୋଲେ କେମିତି ହେବ ବୋଲି ଚାଷ ସବୁ ବୁଣି ଦେଉଥିଲେ। ମୁଁ ଯେତେବେଳେ ଆତ୍ମାର ମେମ୍ବର ହେଇକି ଆସିଲି, ଆସିଲା ପରେ କ'ଣ ହେଇଛି ନା ସବୁ ଲୋକଙ୍କୁ କହିଲି ତୁମେ ରୁଅ, ଧାଡ଼ି ରୁଅ। ଶ୍ରୀ ପଦ୍ଧତିରେ ଆଗ ରୁଆ ହେଲା ଧାନ। ଶ୍ରୀ ପଦ୍ଧତି ପରେ ବୋଲେ ଆମର ମାର୍କର ଦିଆହେଲା ଚାଷୀଙ୍କି ଏବଂ ୱିଡର ବି ଦିଆହେଲା କେମିତି ଇଏ ହେବ। ସେଠୁ ଲୋକ କହିଲେ ଏରା ବହୁତ ପରିଶ୍ରମ ହେଉଛି, ନିଜେ ନିଜେ ବି ବର୍ତ୍ତମାନ କରିଯାଉଛି। ଯେତିକି ଆୟ ପାଉଥିଲେ ଏକରକୁ 12 କୁଇଣ୍ଟାଲ 10 କୁଇଣ୍ଟାଲ ଏମିତି ପାଉଥିଲେ, ବର୍ତ୍ତମାନ ମୁଁ ଯେଉଁ ପରାମର୍ଶ ଦେବାରେ ବର୍ତ୍ତମାନ 20ରୁ 25 କୁଇଣ୍ଟାଲ ବର୍ତ୍ତମାନ ଆମଦାନୀ କରୁଛନ୍ତି ଚାଷୀ ସବୁ।
ପାରମ୍ପରିକ କୃଷି କାର୍ଯ୍ୟ ଛାଡ଼ି ସେ ଆଧୁନିକ କୃଷି କାର୍ଯ୍ୟ କରୁଛନ୍ତି। ଏଥିରେ ସେ ଆଜି ସଫଳତା ହାସଲ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି ରହିଛି କୁକୁଡ଼ାମାନଙ୍କର ବିଭିନ୍ନ ରୋଗ ଓ ତା'ର ପ୍ରତିକାର। ଏ ସମ୍ବନ୍ଧରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଆମକୁ ସିଧାସଳଖ ଫୋନ୍ କରି ପଚାରିପାରିବେ। ଫୋନ୍ କରିବା ପାଇଁ ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ।
ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ଦେଇ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।